ଗୋଟେ ସାଙ୍ଗର ବଡ଼ ଭାଇ ରୋହତାଙ୍ଗ ପାସ୍ ବୁଲିବାକୁ ଯାଇଥିଲେ। ଫେରିବା ପରେ ଆମ ଆଗରେ ବହୁତ ଗୁଡ଼ିଏ ରୋମାଞ୍ଚକର କାହାଣୀ ବଖାଣିଥିଲେ। ସେଇ ଦିନଠାରୁ ଆମେ ଚାରିଜଣ ସାଙ୍ଗ ଜଗିକି ବସିଥିଲୁ, କେବେ ଆମକୁ କିଛି ଦିନ ସମୟ ମିଳିବ ଆଉ ଆମେ ରୋହତାଙ୍ଗ ପାସ୍ ବୁଲିବାକୁ ଯିବୁ। ଆଗରୁ ବାସ୍ ଏତିକି ଶୁଣିଥିଲୁ କି ରୋହତାଙ୍ଗ ପାସ୍ ହିମାଚଳରେ ଅବସ୍ଥିତ ଏବଂ ହିମାଚଳ ପ୍ରଦେଶ ଭାରତର ଉତ୍ତର ଭାଗରେ ଅବସ୍ଥିତ ଏକ ରାଜ୍ୟ। ସେଠିକୁ ଯିବା ପୂର୍ବରୁ ବହୁତ ଗୁଡ଼ିଏ ରିସର୍ଚ୍ଚ କରିଦେଇଥିଲୁ, ଯେମିତିକି କେମିତି ଯିବୁ, କେତେ ଦିନ ରହିବୁ, କେଉଁଠି ରହିବୁ, କେତେ ଖର୍ଚ୍ଚ ହେବ, ସେଠାକାର ଫେମସ୍ ଖାଇବା କ'ଣ ସବୁ ଅଛି, କେଉଁ ସବୁ ଜାଗା ବୁଲିବାର ଅଛି ଇତ୍ୟାଦି। ଦିଲ୍ଲୀରୁ ହିମାଚଳ ଫ୍ଲାଇଟ୍ରେ ଯାଇପାରିଥାନ୍ତୁ, କିନ୍ତୁ ସାଇଟ୍ ସିନେରୀ ଦେଖି ଦେଖି ଯିବାର ଆଶାରେ ଆମେ ସବୁ ବସ୍ରେ ଯିବାକୁ ସ୍ଥିର କଲୁ। ଦିଲ୍ଲୀରେ ପହଞ୍ଚିବା ପରେ ସନ୍ଧ୍ୟାରେ ISBT Kashmir gate bus ଷ୍ଟାଣ୍ଡରୁ ହିମାଚଳ ଯିବା ପାଇଁ ବସ୍ରେ ବସିଗଲୁ। ପ୍ରାୟ 9 ଘଣ୍ଟାର ରାସ୍ତା ଥିଲା। ମଝିରେ ଗୋଟେ ଜାଗାରେ ଖାଇବା ପାଇଁ ଗାଡ଼ି କିଛି ସମୟ ରହିଥିଲା। ଶୀତଦିନ ଥିଲା, ତେଣୁ ରାସ୍ତାଘାଟ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଥିଲା। ଚଣ୍ଡିଗଡ଼ରେ କିଛି ସମୟ ପାଇଁ ଚା ଜଳଖିଆ ପାଇଁ ଡ୍ରାଇଭର ଗାଡ଼ି ରଖାଇଥିଲା। ସେଇଠାରୁ ବଡ଼ ବଡ଼ ଉଚ୍ଚ ପାହାଡ଼ମାଳା ଦେଖିବାକୁ ମିଳିଥିଲା। ପାହାଡ଼ିଆ ରାସ୍ତାରେ ବସ୍ଟି ଯିବାବେଳେ ଯେତେଟା ବୁଲାଣି ପଡ଼ୁଥାଏ, ସେତେ ଅଧିକା ମୁଣ୍ଡ ବୁଲାଇ ବାନ୍ତି ଲାଗୁଥାଏ। କିଛି ସାଙ୍ଗମାନଙ୍କର ବାନ୍ତି ମଧ୍ୟ ଆରମ୍ଭ ହୋଇଯାଇଥିଲା। ମନରେ ଭୟ ମଧ୍ୟ ଥିଲା। କିଛି ଦିନ ତଳେ ଖବରକାଗଜମାନଙ୍କରେ ପଢ଼ିଥିଲି ହିମାଚଳ ପ୍ରଦେଶରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ବିଷୟରେ। ଠିକ୍ ସେଇ କୁଲ୍ଲୁ ଜିଲ୍ଲା ଦେଇ ବସ୍ଟି ଯାଉଥିଲା, ଯେଉଁଠି କିଛି ଦିନ ତଳେ ଏକ ଯାତ୍ରୀବାହୀ ବସ୍ଟି ଖାଇକୁ ଖସିପଡ଼ି ଏକ ଭୟାବହ ଦୁର୍ଘଟଣାର ସାମ୍ନା କରିଥିଲା। ବସ୍ ଭିତରେ ଥିବା ଅଧାରୁ ଅଧିକ ଲୋକ ଗୁରୁତର ଥିଲେ। ପୂରା ରାସ୍ତାରେ ଏମିତି ସବୁ ଛକାପଞ୍ଝା ଲାଗି ରହିଥିଲା ମନ ଭିତରେ। ପ୍ରାୟ ସକାଳେ ଆମେ ପହଞ୍ଚି ଯାଇଥିଲୁ ହିମାଚଳରେ। ପୂର୍ବରୁ ବୁକ୍ କରିଥିବା ହୋଟେଲରେ ପହଞ୍ଚି ନିଜ ନିଜର ନିତ୍ୟକର୍ମ ସାରି କିଛି ସମୟ ବିଶ୍ରାମ କରିଥିଲୁ। ପ୍ରାୟ 10ଟା ବେଳେ ନିଦରୁ ଉଠି ଖଚର ଉପରେ ବସି ଆମେ ବାହାରି ପଡ଼ିଥିଲୁ ଆଖପାଖର ସୌନ୍ଦର୍ଯ୍ୟ ଦେଖିବାକୁ। ସେତେବେଳକୁ ପ୍ରାୟ କୁହୁଡ଼ି ଅପସରି ଯାଇଥାଏ। ଅଙ୍କାବଙ୍କା ରାସ୍ତା ଏବଂ ରାସ୍ତା ପାଖକୁ ଲାଗିଥିବା ବଡ଼ ବଡ଼ ଖାଇ, ଏସବୁ ଦେଖି ନିଦୁଆ ଆଖି ଆଉ କ୍ଳାନ୍ତ ଶରୀର ସତେଜ ହୋଇ ଉଠିଥିଲା। ସେଇ ରାସ୍ତାରେ ଖଚର ଉପରେ ବସି ଆମେ ଆଗପଛ ହୋଇ ଧାଡ଼ି ବାନ୍ଧି ଚାଲିଥିଲୁ। ରାସ୍ତାର ଗୋଟେ ପଟ କଟାଯାଇଥିବା ପାହାଡ଼, ଆଉ ଗୋଟେ ପଟ ଖାଇ। ସେଇ ଖାଇକୁ ଅନେଇ ଦେଲେ ଲାଗୁଥିଲା ସତେ ଯେମିତି ଟିକିଏ ଅସାବଧାନ ହେଲେ ସେଇ ଖାଇରେ ଯାଇ ପଡ଼ିଯିବୁ। ଆଖପାଖରେ ଥିବା ପାହାଡ଼ ସବୁ ସୋପାନ ପଦ୍ଧତିରେ ଚାଷ ହୋଇଥିଲା। ବେଳେବେଳେ କାହା ଘର ବଗିଚାରେ ଆପୁଲ ଫଳିଥିବାର ଦେଖି ଆମେ ସବୁ ଚିଲେଇ ଉଠୁଥିଲୁ, ହେଇ ଦେଖରେ ଆପୁଲ ଗଛ। ଆମ ଜଳବାୟୁରେ ଉଠୁଥିବା ଗଛଲତା ଆଉ ସେଠାକାର ଗଛଲତା ବହୁତ ଭିନ୍ନ ଥିଲା। ଗାଁ ପରିବେଶ ଉପତ୍ୟକା ପରି ଦିଶୁଥିଲା ଏବଂ ମଠଗୁଡ଼ିକ ବେଶ୍ ସଫାସୁତୁରା ଥିଲା। ବେଶ୍ କିଛି ବାଟ ବୁଲିଥିଲୁ। ରାସ୍ତାରେ କାୱା ପିଇ କରି ହୋଟେଲ ଫେରିଥିଲୁ। ତହିଁ ଆରଦିନ ସକାଳୁ ଟ୍ରାଭେଲିଂ ଏଜେନ୍ସିଠାରୁ ଆମେ ଦୁଇଟି ବାଇକ୍ ବୁକ୍ କଲୁ। ପ୍ରାୟ ଦିନ 10ଟା ସୁଦ୍ଧା ବାହାରି ପଡ଼ିଲୁ ବାଇକ୍ ଧରି। ଘାଟି ରାସ୍ତା, ପାହାଡ଼ ପରିବେଶ ସବୁକିଛି ବହୁତ ସୁନ୍ଦର ଲାଗୁଥିଲା। ବହୁତ ଗୁଡ଼ିଏ ଛୋଟ ବଡ଼ ନାଳ, ନଦୀ ଆଉ ଘାଟି ରାସ୍ତା ପାର କରି ଆମେ ଶେଷରେ ମନାଲିରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହୋଇଯାଇଥିଲା। ତେଣୁ ଆମେ ଟିକେ କ'ଣ ଖାଇକି ବିଶ୍ରାମ କରିବାକୁ ଭାବିଲୁ। ଏମିତିରେ ବି ଦିନସାରା ଗାଡ଼ି ଚଲେଇ କରି ବହୁତ ଥକ୍କା ଲାଗୁଥିଲା। ଟିକେ ସମୟ ବିଶ୍ରାମ କରିବା ପରେ ଆମ ସହ ଆସିଥିବା ସବୁଠାରୁ ବୁଲାରି ସାଙ୍ଗଟି ଆସି ସମସ୍ତଙ୍କୁ ନିଦରୁ ଉଠାଇ ପୁଣି କୁଆଡ଼େ ଗାଡ଼ି ଧରି ଯିବାକୁ ଜିଦି କରିବାକୁ ଲାଗିଲା। ସେତେବେଳକୁ ପ୍ରାୟ ରାତି ହୋଇସାରିଥାଏ। ଆମ ଭିତରୁ ଆଉ ଗୋଟେ ସାଙ୍ଗ କହିବାକୁ ଲାଗିଲା, ଦେଖ ସାଙ୍ଗମାନେ, ମୋତେ ବହୁତ ଥକ୍କା ଲାଗୁଛି। ମୁଁ କୁଆଡ଼େ ଯାଇପାରିବିନି। ତୁମେ ସବୁ ଯିବାକୁ ଚାହୁଁଛ ଯଦି ଯାଇପାର। ମୁଁ ଶୋଇବାକୁ ଚାଲିଲି। ଏତିକି କହି ସେ ଶୋଇବାକୁ ଚାଲିଗଲା। ବାକି ରହିଗଲୁ ଆମେ ତିନିଜଣ। ଯେଉଁ ସାଙ୍ଗଟି ଯିବାକୁ ଜିଦି କରୁଥିଲା, ସେ ପୁଣି କହିବାକୁ ଆରମ୍ଭ କଲା, ସାଙ୍ଗମାନେ, ଆମେ ଦିନରେ ଯେତିକି ସୁନ୍ଦରତା ଦେଖିବାକୁ ପାଇଲେ, ହୁଏତ ରାତିରେ ତା'ଠାରୁ ଅଧିକା କିଛି ଦେଖିବାକୁ ପାଇପାରିବା। ମନେ ପଡ଼ୁଥିଲେ କବିବର ରାଧାନାଥ ରାୟ। ଦିନେ ସେ ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଚିଲିକାକୁ ଦେଖି ଆତ୍ମହରା ହୋଇ ଲେଖିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେହିପରି ବରଫରେ ଆଚ୍ଛାଦିତ ବଡ଼ ବଡ଼ ପର୍ବତଶୃଙ୍ଗ ଗୁଡ଼ିକୁ ଦେଖି ମନ ଭିତରୁ ଆପେ ଆପେ ବାହାରି ଆସୁଥାଏ, ଆହା, କି ମନୋରମ ଦୃଶ୍ୟ! ବହୁତ ବୁଝାସୁଝା କରିବା ପରେ ସ୍ଥିର ହେଲା କିଛି ବାଟ ବୁଲିକି ଆସିବା ପାଇଁ। ଆମେ ତିନି ଜଣ ଗାଡ଼ି ଧରି ବାହାରି ପଡ଼ିଲୁ। ରାସ୍ତାରେ ରୋହତାଙ୍ଗ ପାସ୍ ପଡ଼ିଲା। ଯିବା ପୂର୍ବରୁ ବହୁତ ଜଣଙ୍କଠାରୁ ଶୁଣିଥିଲୁ କି ରୋହତାଙ୍ଗ ପାସ୍ ଭୂତିଆ ଜାଗା ବୋଲି। କିନ୍ତୁ ସେସବୁ ଭୂତ ପ୍ରେତରେ ଆମେ କେହି ବିଶ୍ୱାସ କରିବା ପିଲା ନଥିଲୁ। ତେଣୁ ସେଠି ପହଞ୍ଚି ସାରି ଆମେ ପରସ୍ପରକୁ ମିଛୁ ମିଛୁକା ଡରେଇବାକୁ ଚେଷ୍ଟା କଲୁ। ଆମ ଭିତରୁ ଗୋଟେ ସାଙ୍ଗ ଟିକେ ଅଧିକା ଡରି ଯାଇଥିଲା। ତେଣୁ ସେ ଚିଲେଇବାକୁ ଲାଗିଲା ଆମ ଉପରେ। ତା ଡର ଦେଖି ସେଠି ଆଉ ଅଧିକା ସମୟ ନ ରହି ସେଠୁ ଫେରିବା ପାଇଁ ବାହାରି ପଡ଼ିଲୁ। ଠିକ୍ ଗାଡ଼ି ବୁଲେଇଛୁ କି ନାହିଁ, ଚାରିଆଡ଼େ କୁହୁଡ଼ି ବଢ଼ିବାକୁ ଲାଗିଲା। ଆମେ ରାସ୍ତାଘାଟ ଜାଣିବା କଷ୍ଟକର ହୋଇପଡ଼ିଲା। ଧୀରେ ଧୀରେ ଆମେ ଗାଡ଼ିର ଆଲୁଅରେ ରାସ୍ତା ଦେଖି ବଢ଼ିବାକୁ ଲାଗିଲୁ, କିନ୍ତୁ ସଠିକ୍ ଭାବରେ କିଛି ଦେଖାଯାଉନଥିଲା। ଡ୍ରେସ୍ ଉପରେ ଦୁଇଟି ଲେଖାଏଁ ଜ୍ୟାକେଟ୍ ପିନ୍ଧିବା ସତ୍ତ୍ୱେ ବି ଆମକୁ ବହୁତ ଥଣ୍ଡା ଲାଗୁଥିଲା। ସେତେବେଳେ 2 ଡିଗ୍ରୀ ନହେଲେ 3 ଡିଗ୍ରୀ ତାପମାତ୍ରା ଥିବ ପ୍ରାୟ। ଗାଡ଼ି ଚଲାଇବା ବେଳେ ରାସ୍ତା ପାଖକୁ ତେରଛା ନଜରରେ ଦେଖିଲା ବେଳେ ମନରେ ଭ୍ରମ ସୃଷ୍ଟି ହେଉଥିଲା, ଯେମିତିକି ପାଖ ଚଟାଣ ଉପରେ କିଏ ଜଣେ ବସି ଆମକୁ ଦେଖୁଛି। ପଛକୁ ବୁଲି ସେଇ ଚଟାଣକୁ ପୁଣି ଦେଖିଲା ବେଳକୁ ସେଠାରେ ବଡ଼ ବଡ଼ ବରଫ ଖଣ୍ଡ ଦେଖାଯାଉଥିଲା। କେବେ କେବେ ଲାଗୁଥିଲା ଯେମିତି କିଏ ପାଖରେ ଠିଆ ହୋଇଛି। ଆମେ ତାକୁ କାଟି ଗାଡ଼ି ଚଲାଇବାକୁ ଚେଷ୍ଟା କରୁଥିଲୁ। ଏସବୁ ଆମେ ଆସିବା ପୂର୍ବରୁ ଆଗରୁ ଶୁଣିଥିଲୁ। ତେଣୁ ମନକୁ ବୁଝାଇବା କଷ୍ଟ ହୋଇପଡ଼ୁଥିଲା କି ଏସବୁ ଆମ ମନଗଢ଼ା କଳ୍ପନା ନା ସତ୍ୟ ଘଟଣା। କାଳେ କିଏ ଡରିଯିବ ବୋଲି ଆମେ ଏକଥା ଗାଡ଼ି ଚଲାଇବା ବେଳେ ପରସ୍ପରକୁ କହୁନଥିଲୁ। ଆଗ ପଛ ହୋଇ ଆମେ ସବୁ ଗୋଟେ ଧାଡ଼ିରେ ଗାଡ଼ି ଚଲାଉଥିଲୁ, ଯେମିତି ରାସ୍ତା ଦେଖିବାରେ ଆମକୁ ସହଜ ହେବ। ସେ ଜାଗା ବିଲକୁଲ ଶାନ୍ତ ଆଉ ସୁନସାନ ଥିଲା। ଗୋଟେ ବି ଗାଡ଼ି ଦେଖାଯାଉନଥିଲା। କିଛି ସମୟ ପରେ ହଠାତ୍ ଗୋଟେ ପରିଚିତ ଚିତ୍କାର ଶୁଣିବାକୁ ମିଳିଲା। ଆଗରେ ଯିଏ ଆମ ବାଟ କାଢ଼ି ଯାଉଥିଲା, ସେଇ ସାଙ୍ଗଟିର ଚିତ୍କାର ଥିଲା। ଆମେ ସବୁ ତା ପାଖରେ ଯାଇ ପହଞ୍ଚିଥିଲୁ। ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା ଯେବେ ଆମେ ତାକୁ ଖାଇ ପାଖରେ ପାଇଥିଲୁ। ଆଉ ଟିକେ ହୋଇଥିଲେ ହୁଏତ ସେ ତଳେ ପଡ଼ିଯାଇଥାନ୍ତା। ତାକୁ ତଳୁ ଉଠାଇ ପାଣି ପିଇବାକୁ ଦେଇ ପଚାରିଲୁ, ତୁ ପଡ଼ିଲୁ କେମିତି? ସେ କହିଲା, ଲାଗିଲା ଯେମିତି ଗାଡ଼ି ଆଗରେ ଜଣେ କିଏ ଆସିଗଲା। ତାକୁ ଗାଡ଼ି କାଟୁ କାଟୁ ହାତକୁ କିଏ ଜଣେ ଟାଣିଦେଲା, ଆଉ ମୋ ବାଲାନ୍ସ ବିଗିଡ଼ିଗଲା, ମୁଁ ପଡ଼ିଗଲି। ଆମମାନଙ୍କ ସହ ବି ସେମିତି କିଛି ଘଟି ଚାଲୁଥିଲା। କିନ୍ତୁ ସେସବୁ ସେଇ ଜାଗାରେ ଆମେ କେହି ସେ ସାଙ୍ଗକୁ କହିଲୁନି। ଯେଉଁ ସାଙ୍ଗଟି ଆସିବାକୁ ଅଧିକ ଜିଦି କରିଥିଲା, ସେ ଭୟରେ ହାତ ଯୋଡ଼ି ଉପରକୁ ଚାହିଁ ବସିଥିଲା। ବୋଧହୁଏ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ତାକୁ ଦେଖି ଆଉ ଗୋଟେ ସାଙ୍ଗ ବଡ଼ ପାଟିରେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, ଆଉ ଦିନେ କେବେ ଏମିତି ରାତିରେ ଏଭଳି ରାସ୍ତାରେ ବାହାରିବିନି। ଆଜି ଆମ ସମସ୍ତଙ୍କୁ ଭଲରେ ପହଞ୍ଚାଇ ଦିଅ। ତା ଡର ଦେଖି ଆମେ ସବୁ ଆଉ ଟିକେ ଡରିବାକୁ ଲାଗିଲୁ। ଏମିତିରେ ବି ରାସ୍ତାଘାଟ କିଛି ଦେଖାଯାଉନଥିଲା। କୁହୁଡ଼ି ବଢ଼ିବାକୁ ଲାଗିଥିଲା। ଆମେ ସବୁ ସ୍ଥିର କଲୁ କିଛି ସମୟ ସେଠି ଅପେକ୍ଷା କରିବା ପାଇଁ, କାଳେ କେଉଁ ବଡ଼ ଗାଡ଼ି ଆସିଯିବ ଆଉ ଆମେ ତା ପଛରେ ଯାଇପାରିବୁ। ବହୁତ ସମୟ ପରେ ଗୋଟେ ଟ୍ରକ୍ ଆସିଲା। ଆମେ ତାକୁ ରୋକିବାକୁ ଚେଷ୍ଟା କଲୁ। ଗାଡ଼ିଟି ରହିଗଲା। ମାତ୍ର ସେ ଗାଡ଼ିରୁ ଗୋଟେ ହଟାକଟା ଲୋକ ବାହାରି ଆମକୁ ହିନ୍ଦୀରେ କହିବାକୁ ଲାଗିଲା, "କ୍ୟା ହୁଆ? ଆପ ଲୋଗୋ କୋ ପତା ନହିଁ ହୈ କ୍ୟା? ୟହାଁ ଇତନି ରାତ ମେଁ ରାଇଡିଂ କରନା ସହି ନହିଁ ହୈ।" ଆମ ଭିତରୁ ଗୋଟେ ସାଙ୍ଗ ତୁରନ୍ତ କହିବାକୁ ଲାଗିଲା, "ହମେଁ ପତା ନହିଁ ଥା, ୟେ ଜଗହ ଇତନି ଡରାବନି ହୋଗି। ପ୍ଲିଜ୍ ହମେଁ ଆଗେ ତକ୍ ଛୋଡ଼ ଦିଜିଏ।" ଟ୍ରକ୍ ଚାଳକ ହିନ୍ଦୀରେ କହିବାକୁ ଲାଗିଲେ, ଠିକ୍ ଅଛି, ମୁଁ ଗାଡ଼ିର ଇଣ୍ଡିକେଟର ଅନ୍ କରିଦେଉଛି, ତୁମେମାନେ ମୋ ପଛରେ ଆସ। ସେଇ ସମୟରେ ସେ ଆମ ପାଇଁ ଭଗବାନ ପରି ଥିଲେ। ତାଙ୍କ ଗାଡ଼ିର ଇଣ୍ଡିକେଟର ଦେଖି ଦେଖି ଆମେ ଗୁଲାୱା ଯାଏଁ ପହଞ୍ଚି ଯାଇଥିଲୁ। ସେଠି କୁହୁଡ଼ି ଟିକେ କମ୍ ଥିଲା ଏବଂ ଜନଗହଳି ଦେଖିପାରୁଥିଲୁ। ଗାଡ଼ି ରଖେଇ ଆମେ ସବୁ କୁଣ୍ଢାକୁଣ୍ଢି ହୋଇ କାନ୍ଦିବାକୁ ଲାଗିଲୁ। ଟ୍ରକ୍ ଡ୍ରାଇଭର ଆସି ଆମକୁ କହିଲେ, "ଆଜ ତୋ ମେଁ ଆ ରହା ଥା, ଲେକିନ୍ କାଲ କୌନ ହୋଗା ତୁମ ସବକୋ ବଚାନେ କେ ଲିଏ? ଏସେ ରାତ ମେଁ ମତ ନିକଲା କରୋ।" ଟ୍ରକ୍ ଡ୍ରାଇଭରଙ୍କୁ ଧନ୍ୟବାଦ ଜଣେଇ ଆମେ ସବୁ ତୁରନ୍ତ ସେଠୁ ବାହାରି ନିଜ ହୋଟେଲରେ ପହଞ୍ଚି ନିଜ ନିଜ ଅନୁଭୂତି ବଖାଣି ବସିଲୁ, ହୋଟେଲ ବୟ ଏବଂ ଆମ ଶୋଇଥିବା ସାଙ୍ଗକୁ ନିଦରୁ ଉଠେଇ। ସମସ୍ତଙ୍କ ଅନୁଭୂତିରୁ ଜଣାପଡ଼ିଲା କି ଆମ ସମସ୍ତଙ୍କ ସହ ସମାନ ଘଟଣା ଘଟିଥିଲା। ହୋଟେଲ ବୟ ସେଠାକାର ବାସିନ୍ଦା ଥିଲା। ସେ ହିନ୍ଦୀରେ କହିବାକୁ ଲାଗିଲା କି ଆପଣମାନଙ୍କୁ ବୋଧହୁଏ ମିଛ ଲାଗିପାରେ, କିନ୍ତୁ ଏହା ସତ କି ରୋହତାଙ୍ଗ ପାସ୍ ଏକ ଭୂତିଆ ଜାଗା।
ସେଠିକାର ସ୍ଥାନୀୟ ଲୋକ ରୋହତାଙ୍ଗ ମାନେ ସମୂହ କଙ୍କାଳ ଗଦା ବୋଲି ବୁଝନ୍ତି। ଭୂତିଆ ଜାଗା ଏଇଥିପାଇଁ କୁହନ୍ତି, କାରଣ ବହୁତ ବର୍ଷ ପୂର୍ବରୁ ସେଇ ରାସ୍ତା ଦେଇ ଯିଏ ବି ଯାଉଥିଲେ, କୁହୁଡ଼ି, ଥଣ୍ଡା, ବରଫ ଯୋଗୁଁ ନିଜ ଜୀବନ ହାରୁଥିଲେ। ଲୋକମାନେ ଏବେ ବି ମାନନ୍ତି କି ଯେଉଁମାନେ ମରିଯାଇଥିଲେ, ସେମାନଙ୍କ ଆତ୍ମା ଏବେ ବି ସେଠି ଘୂରି ବୁଲୁଛି। ଏଠିକାର ସ୍ଥାନୀୟ ଲୋକ ସେ ରାସ୍ତା ଦେଇ ରାତିରେ କେବେ ଯାଆନ୍ତି ନାହିଁ। ତୁମେମାନେ ବହୁତ ଭାଗ୍ୟବାନ କି ସେଭଳି ଜାଗାରୁ ବଞ୍ଚିକି ଆସିଛ। ଏସବୁ ଶୁଣିକି ଆମେ ଭାବୁଥିଲୁ କି ଯାହା ଆଜି ଯାଏଁ ରୋହତାଙ୍ଗ ପାସ୍ ବିଷୟରେ ଶୁଣିଥିଲୁ, ସେସବୁ ସତ୍ୟ ଘଟଣା। ଫେରିବା ପରେ ଆମ ଚିହ୍ନା ପରିଚିତରେ କେହି ବି ଯଦି ହିମାଚଳ ଯିବା ବିଷୟରେ କୁହନ୍ତି, ତେବେ ସେମାନଙ୍କୁ ରାତିରେ ରୋହତାଙ୍ଗ ପାସ୍ ଦେଇ ଯିବା ଆସିବା କରିବାକୁ ମନା କରୁ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।